ପିଲାମାନେ ପାଉନାହାନ୍ତି ଅଙ୍ଗନବାଡ଼ି ଖାଦ୍ୟ। ଅଙ୍ଗନବାଡ଼ି କର୍ମୀ ବିକୁଛନ୍ତି ଛୋଟ ଛୁଆଙ୍କର ଏବଂ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଅଣ୍ଡା ସହିତ ଛତୁଆ। କର୍ମୀମାନେ ଚଳାଇଛନ୍ତି ସାଇଡ୍ ବିଜନେସ୍। ପିଲାଙ୍କ ପାଇଁ ଆସୁଥିବା ଖାଦ୍ୟକୁ ପିଲାମାନଙ୍କୁ ନ ଦେଇ ବାହାରେ ବିକ୍ରି କରୁଛନ୍ତି କର୍ମୀମାନେ। ଫଳରେ ରାତାରାତି ସରକାରୀ ଧନରେ ମାଲାମାଲ ହେବାକୁ ଦେଖୁଛନ୍ତି ସ୍ୱପ୍ନ। ଏଭଳି ଘଟଣା ଦେଖିବାକୁ ମିଳିଛି ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତର ସେସାର ଗାଁରେ। ଏହି ଗାଁର ଅଙ୍ଗନବାଡ଼ି କର୍ମୀମାନେ ମନ ଇଚ୍ଛା ହେଲେ ଆସୁଛନ୍ତି, ଇଚ୍ଛା ନହେଲେ ନାହିଁ। ଇଚ୍ଛା ହେଲେ ଅଣ୍ଡା ଦେଉଛନ୍ତି, ଇଚ୍ଛା ନହେଲେ ଅଣ୍ଡା ସିଝା ହୋଇନାହିଁ କହି ଦେଖିବାକୁ ମିଳିଛି। ନିଜ ମନ ମୁତାବକ ଚଲାଉଛନ୍ତି କେନ୍ଦ୍ର, ଏନେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଅଣ୍ଡା ବି ଖାଦ୍ୟ ବି, ଖାଦ୍ୟ ନୂଆଟା ରଖୁଛି, ପୁରୁଣାଟା ଦଉଛି, ସେମିତି କରେ।
କହିଲେ କ'ଣ କହୁଛି?
ସେଇଟା ତ ଦେଇ ଆଉଛି ଭଲ।
ଆଉ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି ମ୍ୟାଡ଼ାମ ଆସିନାହାନ୍ତି? କେତେବେଳେ ଆସୁଛନ୍ତି କ'ଣ?
10ଟାରେ ଆଉଛନ୍ତି ଆଜ୍ଞା।
10ଟା ତ ହେଲାଣି, 10ଟା ଅଧେ।
ହଁ ତ, 10ଟାରେ ଆଉଛି, ନହେଲେ 11ଟା 12ଟା। ଆଇଲା ଦିନ ଆଉଛି, ନ ଆଇଲା ଦିନ ନାହିଁ। ରୋଷେଇ ମା ଜଣେ।
ରୋଷେଇ ମା ଜଣେ, ସବୁ ପିଲାମାନେ ଖେଳୁଛନ୍ତି।
ବୋଲରେ ବି ରୋଷେଇ ମାକେ ବୋଲରେ ଦେଲେ ତ ସେ ବୋଲରେ ରାନ୍ଧିଦେବ ଆଜ୍ଞା।
ଆମେ ପଚାରି ବୁଝୁଥିଲୁ ରୋଷେଇ ମାକୁ ଯେ କ'ଣ ଅଛି କ'ଣ ନାହିଁ। ସେ କହିଲେ ଆମ ପାଖରେ ଖାଲି ଡାଲି ଅଛି, ଚାଉଳ ବି ଏପର୍ଯ୍ୟନ୍ତ ଦଉନାହାନ୍ତି। ଏଇଟା କ'ଣ ସତ?
ସତ ଆଜ୍ଞା।
କିଛି ଦଉନାହାନ୍ତି?
ମୁଁ କହିଲା କାନେ ଅରୁଆଟା ଛାଡ଼ିଦେଲେ ଆଜ୍ଞା, ନହେଲେ ଅରୁଆଟା ଖାଲି ଦଉଥିଲେ। ସେଇଟା ଭଲରେ ନାହିଁ, ମଡ଼ ମଡ଼ କରେ, ଭଲରେ ସିଝୁନଥିଲା। ସରକାର ଦଉନାହିଁ କହୁନି ଆଜ୍ଞା, ତାଙ୍କ ନିଜେଟା ରାନ୍ଧୁ।
ସରକାର ଦଉନାହିଁ ବୋଲି କହୁଛନ୍ତି।
ମୋ ନିଜେ କାମ ମୁଁ କରୁଛି ବୋଲେ।
ହଁ, ବୁଲୁଥାଉଛନ୍ତି, କିଛି ପଡ଼ୁନାହିଁ ଆଜ୍ଞା।
କିଛି ପଡୁନାହିଁ?
ନାଇଁ।
ଖାଇବା ପତ୍ର କେମିତି ଦଉଛି?
ଖାଇବା ପତ୍ର କୋଉଦିନ ପିଲାମାନେ ପାଙ୍ଗାପଡ଼ାଠୁ ଆସୁଛନ୍ତି, ରଇନାପଡ଼ାଠୁ, ସେଦିନ ଆଜ୍ଞା ଫାଲତେ ଫାଲତେ ଦେଉଛି।
ଅଣ୍ଡା?
ହଁ।
ଗୋଟେ ଅଣ୍ଡା ଦଉନା?
ନାଇଁ।
ଆଉ ଏ ଯୋଉ ଭାତ ଡାଲମା ଦେବା କଥା ସେଟା?
ସେଟା ବି ସେମିତି ହିସାବରେ ଦେଉନାହିଁ। ଆଉ ଅଣ୍ଡା ବେଶୀ ପିଲାମାନେ ଗହଳି ହେବେ କହିଲେ ଜଣଙ୍କ ପିଲାଟା ଦୁଇ ଭାଗ କରିଦେଉଛି, କୋଉଦିନ ଚାରି ଭାଗ ବି ହଉଛି। ସେଟା ହିସାବ ହଉନି। ଦୁଇ ଭାଗ।
ସରକାର ଛୋଟ ପିଲାଙ୍କ ପାଇଁ ଖୋଲିଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର। କେମିତି ପିଲାମାନେ ଯାଇ ସେଠାରେ ପାଠ ପଢ଼ିବା ସହିତ ସୁସ୍ୱାଦୁ ଖାଦ୍ୟ ଖାଇପାରିବେ ଏବଂ ସୁସ୍ଥ ଓ ନିରୋଗ ରହିପାରିବେ, ଯାହାଦ୍ୱାରା ଗୋଟେ ଶିଶୁର ମୂଳଦୁଆ ଉଚ୍ଚମାନର ହେବ। କିନ୍ତୁ ବାସ୍ତବ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ସେ ସିଧାସଳଖ ଆମ ପ୍ରତିନିଧିଙ୍କୁ ମୁଁ କିଛି ଜାଣିନି କହି ସଫା ସଫା ମନା କରିବା ସହିତ ଗ୍ରାମବାସୀଙ୍କୁ ମାରିବାକୁ ଧମକ ମଧ୍ୟ ଦେଉଥିବା କ୍ୟାମେରାରେ କଏଦ ହୋଇଛି। ଦିଦିଙ୍କ ପାଖରେ କୌଣସି ରେଜିଷ୍ଟର ମଧ୍ୟ ନଥିବା ଦେଖିବାକୁ ମିଳିଛି।
କହୁଛନ୍ତି।
ଠିକ ସେ ତ ଦେଇନାହିଁ ଆଜ୍ଞା, ଏଟା ବି ବର୍ଷ ପାଇଁ।
ମ୍ୟାଡ଼ାମ କହୁଛନ୍ତି ମୁଁ ସବୁବେଳେ 10ଟା ବେଳେ ଅଙ୍ଗନବାଡ଼ି ଆସୁଛି। କିଏ?
ନାଇଁ ଆଜ୍ଞା, 10ଟାରେ ଆସୁନାହିଁ, 11ଟା 12ଟା ଆଉଛି।
ସବୁବେଳେ 11ଟା 12ଟା ଆଉଛି।
ଆଜ୍ଞା, ନିଜେ ତ ଦେଖିଲେ ଆଜ୍ଞା।
ହଁ, ଆଜି ତ ଆମେ ଦେଖିଲୁ 11ଟା 12ଟା ବେଳେ ଆସୁଛନ୍ତି।
ସେଇଟା କହିଲେ ତ ଆଜ୍ଞା, ଆପଣ ଦିଦି ଏବେ କି ବୋଲିକି କହୁଛି ଆଜ୍ଞା। ଆମେ ଯଦି ହେଇଥିଲେ ଆମେ ପଢେଇ ଆସିନଥାନ୍ତୁ।
ନାଇଁ, ଆଉ ଅଭିଯୋଗ ଆସୁଛି ଯେ ଅଙ୍ଗନବାଡ଼ି ଛୁଆ ଗୁଡ଼ାକ ଯେଉଁ ଅଛନ୍ତି ତାଙ୍କୁ ଖାଇବାକୁ ଠିକରେ ଦିଆ ହେଉନାହିଁ।
ଦିଆ ହଉନାହିଁ ତ ଆଜ୍ଞା, ଖାଲି ଡାଲି ବଣ୍ଡା କରି ଝୁଳ କରିଦେଉଛି ଆଜ୍ଞା, ସେଇଟା ଗୋଟେ ହବ କି ପିଲାମାନଙ୍କୁ?
ତାଙ୍କୁ କହିଲେ ସେ କ'ଣ କହୁଛନ୍ତି? ଖାଇବା କ'ଣ ପାଇଁ ଏମିତି ଦେଉଛ କହିଲେ କ'ଣ କହୁଛନ୍ତି?
କ'ଣ କହୁଛନ୍ତି ଆଜ୍ଞା, ଏଇଟା ତ ସରକାର ଦଉଛି, ମାନେ ଏଇଟା ତ ଦେବି।
ଛୁଆଙ୍କୁ ଖାଦ୍ୟ ନ ଦେଇ ଦେଖାଉଛନ୍ତି ନାଲି ଆଖି। କାହା ବଳରେ ଅଙ୍ଗନବାଡ଼ି ଦିଦି ଦେଖାଉଛନ୍ତି ନାଲି ଆଖି? ଏ ଘଟଣାଟି ବଡ଼ ହୋଇଥିଲା ବେଳେ କାହିଁକି ଚପାଇବାକୁ ଚେଷ୍ଟା କରାଯାଉଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କନ୍ଧମାଳରୁ ପ୍ରଳୟ ରାୟଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।